ଏରଡଙ୍ଗ ପଞ୍ଚାୟତରେ ସୁଭଦ୍ରା ପଦଯାତ୍ରା ଓ ସୁଭଦ୍ରା ରଥ ଗଡ଼ିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର ଏରଡଙ୍ଗା ପଞ୍ଚାୟତ ସଂଘର ମହିଳାମାନଙ୍କୁ ନେଇ ସୁଭଦ୍ରା ପଦଯାତ୍ରା କରାଯାଇଛି। ଉକ୍ତ ପଦଯାତ୍ରାରେ ଏରଡଙ୍ଗ ସଂଘର ସମସ୍ତ ମହିଳାମାନେ ଉପସ୍ଥିତ ରହି ସୁଭଦ୍ରା ରଥ ସହିତ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି ପଦଯାତ୍ରାରେ ଏମ୍ବିକେ ଓ ଇସି ଓ ସିଆର୍ପି ଅଂଶଗ୍ରହଣ କରି କାର୍ଯ୍ୟଟିକୁ ସଫଳତାର ସହିତ ଶେଷ କରିଥିଲେ। ଶେଷରେ ଜିଆର୍ଏସ୍ ଉପସ୍ଥିତ ରହି ସୁଭଦ୍ରା କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ମୋ ନାଁ ପ୍ରମିଳା ଦାସ, ମୁଁ କୁସୁମୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ସରକାରଙ୍କ ତରଫରୁ 21ରୁ 60 ବର୍ଷ ବୟସର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଗୋଟେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଏହା ସରକାର ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରିବେ ବୋଲି 5-5 ହଜାର ଟଙ୍କା ବୋଲି, 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ଦେବେ ବୋଲି ସ୍ୱାବଲମ୍ବୀ ହେବା ପାଇଁ ଏହା ଘୋଷଣା କରିଛନ୍ତି। ଆଜି ସେଇଥିପାଇଁ ପ୍ରତ୍ୟେକ ଗ୍ରାମରେ, ଆମର ସାରା ଓଡ଼ିଶାରେ, ରାଜ୍ୟ ସାରା, ଦେଶବ୍ୟାପୀ ଆଜି ଏ ସୁଭଦ୍ରା ଯୋଜନା ରଥ ଆଉ ପଦଯାତ୍ରାର ଆୟୋଜନ କରାଯାଇଛି।
କେତେ
ଏହା ସ୍ୱାଗତ ଯୋଗ୍ୟ ନାରୀ ଶକ୍ତି ପାଇଁ, ଯେ ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ସେମାନେ ଅନ୍ୟ ଉପରେ ନିର୍ଭର କରିପାରିବେନି ବୋଲି ସରକାରଙ୍କ ଦ୍ୱାରା ଏଇଟା ଗୋଟେ ବହୁତ ବଡ଼ ଆୟୋଜନ।
ମୁଁ ସସ୍ମିତା ମହାନ୍ତି, ଏରଡଙ୍ଗ ମହାସଂଘର ସଭାନେତ୍ରୀ ଅଛି। ତ ଏଇଟା ଯେଉଁ ଆମର ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ, ଯେଉଁ ଆମ ଓଡ଼ିଶା ସରକାର ଅଛନ୍ତି, ସେମାନେ ଯେଉଁ ମହିଳାଙ୍କ ପାଇଁ ଗୋଟେ ରଖିଥିଲେ ଯୋଜନା, ଯେଉଁଟା 50,000 ଟଙ୍କାର କହିଥିଲେ ଭାଉଚର ଦେବେ ବୋଲି, ସେଇଟା ସୁଭଦ୍ରା ଯୋଜନା। ତାରି ପାଇଁ ଆଜି ଏଇ ରଥ ଆସିଛି। ସବୁ ବ୍ଲକରୁ ଏ ରଥ ଆସିଛି। ଆସିକି ପଞ୍ଚାୟତ, ସବୁ ପଞ୍ଚାୟତ କଭର କରିବ। ଆଉ ଗୋଟେ ଗୋଟେ ଦିନରେ ତିନିଟା ଚାରିଟା ପଞ୍ଚାୟତ କଭର କରିପାରିବ। ଆଉ ସେଥିପାଇଁ ଆମେ ତାଙ୍କୁ ମାନେ ରଥକୁ ସ୍ୱାଗତ ଜଣାଉଛୁ, ପୂଜା ପାଠ କରି ଇଏ କରୁଛୁ। ଭାଗ ନେଇଛନ୍ତି ଆମର ତ ବିଶେଷ କରି ସବୁ ଏସ୍ଏଚ୍ଜି ମହିଳାମାନେ ଭାଗ ନେଇଛନ୍ତି। ଆଉ ତାପରେ ସମସ୍ତେ ତ ଏସ୍ଏଚ୍ଜିରେ ଅଛନ୍ତି। ଏମିତି କହିବାକୁ ଗଲେ ସମସ୍ତେ ଏସ୍ଏଚ୍ଜିରେ ଅଛନ୍ତି। ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଅଛନ୍ତି, ଆମର MBK CRP ଅଛନ୍ତି, ଆମେ EC member ଆମେ ସବୁ ଅଛୁ। ଆଉ ସମସ୍ତ ମା ଭଉଣୀମାନେ, ଏସ୍ଏଚ୍ଜିର ମା ଭଉଣୀମାନେ ଅଛନ୍ତି। ସମସ୍ତେ ତ ପାଇବେ, ଯୋଗ୍ୟ ପୁରା, ଯିଏ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ମିଳିବ।
ଧନ୍ୟବାଦ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।